ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଓଡ଼ିଶାରେ ଫୁଟିଲା ଭୟଙ୍କର ବୋମା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଘରଦ୍ୱାର। ଜୀବନ ବିକଳେ ଚିତ୍କାର କରି ଦୌଡ଼ିଲେ ଲୋକେ। ଦେଖୁ ଦେଖୁ ସବୁକିଛି ଛିନଛତ୍ର ହୋଇଗଲା। ଯିଏ ଯୁଆଡ଼େ ପାରିଲେ ବିକଳ ହୋଇ ଧାଇଁବାକୁ ଲାଗିଲେ। ଚାରିଆଡ଼େ ପଡ଼ିଗଲା ହାହାକାର। ଖବର ପାଇ ଗାଁକୁ ଚାରିପଟୁ ଘେରିଗଲେ ପୋଲିସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ପୁରା ଗାଁ ଆଜି ଯେମିତି ସୁନସାନ ଆଉ ନିଶବ୍ଦ ପାଲଟି ଯାଇଛି। ରାସ୍ତାଘାଟରେ କେହି ଜଣେ ବି ଲୋକ ନାହାନ୍ତି। ସବୁଆଡ଼େ ଖାଲି ଖାଁ ଖାଁ ଆଉ ସୁନସାନ, ଆଉ ଛକ ଛକରେ ଛାଉଣି ହୋଇଛନ୍ତି ପୋଲିସ। ଖରା ତରାରେ ପୁରା ଗାଁକୁ ଜଗି ରହିଛନ୍ତି ପୋଲିସ। ସେପଟେ ଗାଁ ଲୋକଙ୍କ ଛାତି ଭୟରେ ଧକ ଧକ ହେବାକୁ ଲାଗିଲାଣି। ହଠାତ୍ ଗାଁ ଉପରେ ଏଭଳି ଭୟଙ୍କର ବୋମାମାଡ଼ ସମସ୍ତଙ୍କୁ ଯେମିତି ସ୍ତବ୍ଧ କରିଦେଇଛି। ଆଉ ଏ ଖବର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
କାଲି ଯାଇକିରି ଖଦିରାରେ ଆମର ଘର ପ୍ରତିଷ୍ଠା ହେଲା। ସେଇଠି ଭୋଜି ଭାତ ହେଲୁ, ସେଇଠି ସବୁ ଯାଇକିରି ଥିଲୁ। ସେଇଠି ସବୁ ଥିଲୁ। ସେତେବେଳେ ଆମେ ଯାଇକିରି ଆଗି ପିଲାଟା ଆଗି ସେତିକିବେଳେ ଗଲା, ଗଲେ କବାଟ ଘର ଦେଲା, ଦେଇକିରି ଗଲା। ଯିବାର 7 ଘଣ୍ଟାଟି ବାଦ ଏ ଘଟଣା ସବୁ ହେଇଛି।
କଣ ହେଇଛି କଣ?
ସବୁ ବମ୍ବ ପକେଇକି ତା ସବୁ ବାଡ଼େଇକି, ସବୁ ଚଗିକିରି, ଉପରେ ସବୁ ଚଗିକିରି ବାଡ଼େଇଛନ୍ତି ସବୁ।
କଣ କଣ ବାଡ଼େ, କଣ ବାଡ଼େଇଛନ୍ତି?
ସବୁ ସିସି କ୍ୟାମେରା ବାଡ଼େଇଛନ୍ତି, ଉପର କବାଟ ବାଡ଼େଇଛନ୍ତି, ସବୁ ଗୁଣ୍ଡ କରି। ଉପରେ ଆହୁରି ପଥର ପଡ଼ିଛି, ପଥର ଛାଡ଼ିଛନ୍ତି।
କେତେ ଜଣ ଆସିଥିଲେ କଣ କି ଜାଣିଛ? ଘରେ କିଏ ନଥିଲା ସେତେବେଳେ?
ଘରେ କିଏ ନାହିଁ। ଆମେ ସିଆଡ଼େ ଭୋଜି ଭାତ ନାହିଁ, ସିଆଡ଼େ ଆମେ ସବୁ ଥିଲୁ।
ଘରେ ନଥିଲା ବେଳକୁ?
ଘରେ କିଏ ନଥିଲା। କିଏ ନଥିବାରୁ ଏ ଘଟଣା ସବୁ କରିଛନ୍ତି।
କ୍ୟାମେରା ଭାଙ୍ଗିଛନ୍ତି?
ତିନିଟା।
ଠିକ ଅଛି।
ତିନିଟା କ୍ୟାମେରା ଭାଙ୍ଗିରି ଉପର ଘର ବାଡ଼େଇକିରି ମଝିରୁ କବାଟ ଭାଙ୍ଗି ଦେଇଛି। ଇଆଡ଼େ ଉପର ଘରେ ଇଆଡ଼େ ପଥର ଇଟା ଆନେ ପଡ଼ିଛି।
ଭୟଭୀତ ଅଛ ଏବେ?
ହଁ।
କୋଉମାନେ ସେମାନେ ସବୁ ଯୋଉମାନେ ଭଙ୍ଗା ଭଙ୍ଗି କରୁଛନ୍ତି?
ଏ ସାଇରି ଏକା।
ଖବର ମୁତାବିକ, ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗାଁରେ କୋଠ ହିସାବକୁ କେନ୍ଦ୍ର କରି ଗ୍ରାମର ପୂର୍ବ ସାହି ଓ ବେଣୁସାହି ଆଦି ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଛି। ଉଭୟ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଏକାଥରେ ବୋମାମାଡ଼ କରିଥିବା ବେଳେ ଗତକାଲି ରାତି 8:30 ବେଳେ ଉକ୍ତ ଗାଁରେ ତିନୋଟି ବୋମାମାଡ଼ ହୋଇଛି।
ଏ କୋଠ ଆମର ପୂର୍ବ ସାଇଡ଼ କୋଠ ଘର ସାମ୍ନା ମୋ ଘରଟା। ଆଉ ସେ ଘରେ ପଶି ଆଜ୍ଞା, ଏ ବିଷୟବସ୍ତୁ ମୁଁ କିଛି ଜାଣିନଥିଲି।
କଣ ଏସବୁ ଘଟଣା?
ମୁଁ ଘରେ ଥିଲି, ମୋ ସିଷ୍ଟମ୍ ଖୋଲି ବସିଥିଲି, ବ୍ୟାଙ୍କ କାମ କରୁଥିଲି। ତାଙ୍କେ ହଠାତ୍ ପଶିକିରି ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ତାପରେ ମୋ ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ତ ମୋ ଧମକ ଦେଲେ, ତୁ ତୋ ମନ ଇଚ୍ଛା, ତୁ ଯଦି ଆମ କଥା ନ ଶୁଣୁ, ତୋ ଆମେ ମନ ଇଚ୍ଛା, ଆମେ ତ ଯାହା କରୁ କରୁ ବୋଲି କହିଲେ। ମୁଁ ସେଇ ଟାଇମ୍ରେ ସେ 9:30, 9ଟା 9:30 ଭିତରେ ମୁଁ ଘର ଭିତରେ ଥିଲି। ସାର୍, ମୋର ଗୋଟେ ଗାଡ଼ି ଗୋଟେ କ୍ଷତି ହେଇଯାଇଛି। ଆଉ ମୋର ଗ୍ରିଲ୍ର ଲକ୍ଟା ଭାଙ୍ଗିଦେଲେ, ଆଉ ମୋ କବାଟଟା ମଧ୍ୟ ଶାବଳ ଟାଣିଦେଲେ।
ଖବର ପାଇ ନିମଖଣ୍ଡି ଥାନା ପୋଲିସ ଏବଂ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟିନଥିଲା। ଯେଉଁ ଖବର ପାଇବା ପରେ ସେହି ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ତେବେ ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 20 ବର୍ଷ ହେଲା ସେହି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ସେହି ଗାଁରେ 20 ବର୍ଷ ପୂର୍ବେ ଏକ ହତ୍ୟା ଘଟଣାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସେ କହିଛନ୍ତି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
କିଛି ସେଠି ରେମନେଣ୍ଟସ୍, ମାନେ ଯୋଉଟା ଯେଉଁ ବାମ୍ ଭିଡ଼ିବା ପାଇଁ ଯେଉଁଟା ୟୁଜ୍ ହେଉଛି, ସେ ସବୁ କିଛି ପଡ଼ିକି ଥିଲା। ସେଇଟା ପୋଲିସ ବର୍ତ୍ତମାନ ସିଜ୍ କରୁଛନ୍ତି। କାହାର ଇଞ୍ଜୁରି କିଛି ନାହିଁ ଆଣ୍ଡ କାହାର କିଛି ପ୍ରପର୍ଟିରେ ବି କ୍ଷତି କିଛି ହେଇନାହିଁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, ସେଠି ଶାନ୍ତି ଶୃଙ୍ଖଳା ଅଛି। ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ସେଠି ପେଟ୍ରୋଲିଂ କରୁଛି। ସେ ଗାଁରେ ଆଗରୁ ମଧ୍ୟ ପାଖାପାଖି 20 ବର୍ଷ ହେଲା ସେଠି କଣ୍ଟିନ୍ୟୁଅସଲି ଦୁଇଟା ଗୋଷ୍ଠୀ ହେଇକି ଅଛନ୍ତି, ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି। 20 ବର୍ଷ ପୂର୍ବରୁ ବି ଗୋଟେ ମର୍ଡ଼ର କେସ୍ରେ ବହୁତ ଲୋକ ଆରେଷ୍ଟ ବି ହେଇଥିଲେ। ଆଉ କିଛି ମାସ ପୂର୍ବରୁ ମାନେ ଏସ୍ପି ବି ଯାଇକି ଆମର ସେ ସମାଧାନ ମିଟିଂ ମଧ୍ୟ ହେଇଥିଲା। ଏବେ ଯେହେତୁ ପୁଣି ଡିଷ୍ଟର୍ବାନ୍ସ ହେଲା ଭଳିଆ ଅଛି, କଣ୍ଟିନ୍ୟୁଅସଲି ଆମେ ସେଠି ପାଟ୍ରୋଲିଂ କରୁଛୁ। ବର୍ତ୍ତମାନ ସେଠି ଶାନ୍ତି ଶୃଙ୍ଖଳା ଅଛି, ଆମେ ଏନସିଓର କରିବୁ ସେଠି ଶାନ୍ତି ଶୃଙ୍ଖଳା।
ଏଥିସହିତ ଜଣଙ୍କ ଘର ବାହାରେ ଲାଗିଥିବା ସିସିଟିଭିକୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗିଦେଇ ବୋମାମାଡ଼ କରିଛନ୍ତି। ବର୍ତ୍ତମାନ ପୋଲିସ ସେହି ଗାଁରେ ପେଟ୍ରୋଲିଂ କରିବା ସହ କିପରି ଅପରାଧ ନ ହେବ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।